ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ତ୍ରୟୋଦଶ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟಂ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅବ୍ୟୟମ୍ ଅବିନାଶୀ ପରମେଶ୍ୱରଙ୍କୁ ଅକର୍ତ୍ତାରମ୍ ଅକର୍ତ୍ତା ବିଧି ବୋଲି ଜାଣମ୍। ତସ୍ୟಂ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଅଛନ୍ତି। ଭଗବାନ ପୁରୁଷୋତ୍ତମ ସର୍ବେଶ୍ୱର ସର୍ବଧାର ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଧନୁର୍ଧାରୀ ଅର୍ଜୁନକୁ, ହେ ଅର୍ଜୁନ, ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛି। ଏହି ଭାବରେ ମୁଁ ସେହି ସୃଷ୍ଟି ରଚନା ଆଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରଙ୍କୁ ବସ୍ତୁତଃ ଅକର୍ତ୍ତା ବୋଲି ହିଁ ଜାଣ। ଗୁଣକର୍ମ କ'ଣ ଏବଂ ତାହାର ବିଭାଗ ପୂର୍ବକ ଭଗବାନଙ୍କ ଦ୍ୱାରା ଚାରି ବର୍ଣ୍ଣର ସମୂହ ରଚିତ ହୋଇଛି, ଏହି ବକ୍ତବ୍ୟର ଅଭିପ୍ରାୟ କ'ଣ? ଅନାଦି କାଳରୁ ଜୀବମାନଙ୍କର ଜନ୍ମ ଜନ୍ମାନ୍ତରରେ ଯେଉଁ ସବୁ କର୍ମ କରା ହୋଇ ରହିଛି, ଯେଉଁ କର୍ମମାନଙ୍କର ଫଳ ଭୋଗ ହୋଇ ନାହିଁ, ସେସବୁ ଅନୁସାରେ ସେହି କର୍ମମାନଙ୍କ ଭିତରେ ଯଥାଯୋଗ୍ୟ ସତ୍ୱ, ରଜ ଓ ତମ ଗୁଣର ନ୍ୟୁନାଧିକ ହୋଇଥାଏ। ସୃଷ୍ଟି ରଚନା ସମୟରେ ମନୁଷ୍ୟମାନଙ୍କୁ ନିର୍ମାଣ କଲାବେଳେ ଭଗବାନ ସେହି ସେହି ଗୁଣ ଓ କର୍ମ ଅନୁସାରେ ସେମାନଙ୍କୁ ବ୍ରାହ୍ମଣାଦି ବର୍ଣ୍ଣରେ ଉତ୍ପନ୍ନ କରନ୍ତି। ଅର୍ଥାତ୍ ଯେଉଁମାନଙ୍କର ଠାରେ ସତ୍ୱଗୁଣ ଅଧିକ ଥାଏ ସେମାନଙ୍କୁ ବ୍ରାହ୍ମଣ କରି, ଯେଉଁମାନଙ୍କ ଠାରେ ସତ୍ୱ ମିଶ୍ରିତ ରଜଗୁଣ ଅଧିକ ଥାଏ ସେମାନଙ୍କୁ କ୍ଷତ୍ରିୟ କରି, ଯେଉଁମାନଙ୍କର ଠାରେ ତମ ମିଶ୍ରିତ ରଜଗୁଣ ଅଧିକ ଥାଏ ସେମାନଙ୍କୁ ବୈଶ୍ୟ କରି ଏବଂ ଯେଉଁମାନଙ୍କ ରଜ ମିଶ୍ରିତ ତମ ପ୍ରଧାନ ଗୁଣ ଥାଏ ସେମାନଙ୍କୁ ଶୂଦ୍ର କରି ଉତ୍ପନ୍ନ କରନ୍ତି। ଏହିପରି ରଚିତ ବର୍ଣ୍ଣମାନଙ୍କ ପାଇଁ ସେମାନଙ୍କର ସ୍ୱଭାବ ଅନୁସାରେ ପୃଥକ ପୃଥକ କର୍ମ ମଧ୍ୟ ଭଗବାନ ବିଧାନ କରି ଦିଅନ୍ତି। ଅର୍ଥାତ୍ ବ୍ରାହ୍ମଣ ଶମଦମାଦି କର୍ମମାନଙ୍କରେ ରତ ହୁଅନ୍ତୁ, କ୍ଷତ୍ରିୟଙ୍କ ଠାରେ ଶୌର୍ଯ୍ୟ, ତେଜ ଆଦି ଗୁଣ ରହୁ, ବୈଶ୍ୟ କୃଷି ଗୋରକ୍ଷାରେ ଜାଗି ରହନ୍ତୁ ଏବଂ ଶୂଦ୍ର ସେବାପରାୟଣ ହୁଅନ୍ତୁ ବୋଲି କୁହାଯାଇଛି। ଏ କଥା 18 ଅଧ୍ୟାୟ ମୁଖ୍ୟ ଯୋଗ୍ୟ, ଏ ମୁଖ୍ୟ ଯୋଗ୍ୟ ତଥା 41 ଓ 44 ଶ୍ଲୋକରେ ମଧ୍ୟ ଏହି କଥା ବର୍ଣ୍ଣିତ ହୋଇଛି। ଆଗାମୀ ଭିଡ଼ିଓରେ ଆମେ ଜାଣିବା। ଭଗବାନଙ୍କର ଦ୍ୱାରା ଏହିପରି ଭାବରେ ଗୁଣକର୍ମ ବିଭାଗ ପୂର୍ବକ ଚତୁର୍ବର୍ଣ୍ଣର ରଚନା ହୋଇଥାଏ। ଏହି ବ୍ୟବସ୍ଥା ଜଗତରେ ଚିରକାଳ ଚାଲି ଆସିଛି। ଯେ ପର୍ଯ୍ୟନ୍ତ ବର୍ଣ୍ଣ ଶୁଦ୍ଧି ପ୍ରଚଳିତ ରହିଥାଏ, ଯେ ପର୍ଯ୍ୟନ୍ତ ବର୍ଣ୍ଣ ଶୁଦ୍ଧି ପ୍ରଚଳିତ ରହିଥାଏ, ଏକା ବର୍ଣ୍ଣର ସ୍ତ୍ରୀ ପୁରୁଷଙ୍କ ସଂଯୋଗରେ ସନ୍ତାନ ଉତ୍ପତ୍ତି ହେଉଥାନ୍ତି। ବିଭିନ୍ନ ବର୍ଣ୍ଣର ସ୍ତ୍ରୀ ପୁରୁଷଙ୍କର ସଂଯୋଗ ନ ଘଟି ବର୍ଣ୍ଣ ସଂକରତା ଆସି ନଥାଏ, ସେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥାରେ କୌଣସି ବ୍ୟତିକ୍ରମ ଘଟେ ନାହିଁ। କିଛି ବ୍ୟତିକ୍ରମ ଘଟିଗଲେ ମଧ୍ୟ ବର୍ଣ୍ଣ ବ୍ୟବସ୍ଥା ନ୍ୟୁନାଧିକ ରୂପରେ ରହିଥାଏ। ଏଠାରେ କର୍ମ ଓ ଉପାସନାର ପ୍ରକରଣ ଚାଲିଛି। ଏଥିରେ କେବଳ ମନୁଷ୍ୟମାନଙ୍କର ଅଧିକାର ରହିଛି। ତେଣୁ ଏଠାରେ ମନୁଷ୍ୟମାନଙ୍କୁ ଉପଲକ୍ଷଣ ଦେଇ କୁହାଯାଇଛି। ଏଥିରୁ ବୁଝିନେବା ଉଚିତ ଯେ ଦେବ, ପିତୃ, ତିର୍ଯ୍ୟକ ଆଦି ଅନ୍ୟାନ୍ୟ ଅନ୍ୟାନ୍ୟ ଯୋନିମାନଙ୍କରେ ରଚନା ମଧ୍ୟ ଭଗବାନ ସେହି ଜୀବମାନଙ୍କର ଗୁଣ ଓ କର୍ମ ଅନୁସାରେ କରନ୍ତି। ତେଣୁ ଏହି ସୃଷ୍ଟି ରଚନା ଆଦି କର୍ମମାନଙ୍କରେ ଭଗବାନ କୌଣସି ପ୍ରକାର ବିଷମତା ରଖନ୍ତି ନାହିଁ। ଏହି ଭାବ ଦେଖାଇବା ନିମନ୍ତେ ଏଠାରେ କହିଛନ୍ତି ଯେ ସେ ଗୁଣ ଓ କର୍ମର ବିଭାଗ ପୂର୍ବକ ଚାରି ବର୍ଣ୍ଣ ରଚନା କରିଛନ୍ତି।
ବ୍ରାହ୍ମଣ ଆଦି ବର୍ଣ୍ଣମାନଙ୍କରେ ବିଭାଗ ଜନ୍ମକୁ ଧରି ମାନିବା ଉଚିତ ନା କର୍ମକୁ ଧରି ମାନିବା ଉଚିତ? ଏ କଥା ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।